ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। ପୁରା ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ କେମିତି ହେଉଛି ଭିଡ଼ିଓଟା। ଆପଣମାନେ ପୁରା ଭିଡ଼ିଓଟାକୁ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ଭଲ ହେଉଛି କି ଖରାପ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ପୁରା ଜଣେଇବେ।
ଦେଖନ୍ତୁ, ଭେଦେଇ ଦେଇଛି, ଛାଡ଼ିଦେବେ ଗୋଟେ ରାତି। ସନ୍ଧ୍ୟାବେଳେ ଭେଦେଇଲେ ସକାଳକୁ ଧୋଇକି ବଢ଼ି ପାରିବେ। ଦେଖନ୍ତୁ, ବିରିଟାକୁ ଏରକମ ଚକୁଡ଼ି ଚକୁଡ଼ିକି ଦଳିବେ। ଦଳିଲା ପରେ ସେ ପୁରା ଚୋପା ସବୁ ଛାଡ଼ିଯିବ। କରିବେ, ଗଡ଼େଇ ଦେବେ ଆଗେ, ଟିକେ ବହଳିଆ ବହଳିଆ ବାହାରିଯିବ। ତାପରେ ଏରକମ କରିବେ, ଛାଙ୍କୁଣି ନେଇକି କଲେ ସୁବିଧାଜନକ ହେବ। ଦେଖନ୍ତୁ, ଏରକମ କଲା ମାନେ ଏରକମ ଚୋପା ସବୁ ବାହାରିଯିବ। ଟିକେ ଦଳିଦେବେ, ଚୋପା ଗୁଡ଼ାକ ଏରକମ ବାହାର କରିନେବେ।
ଅମୃତଭଣ୍ଡାର ବଢ଼ି। ଅମୃତଭଣ୍ଡାକୁ ଚୋପା ଛଡ଼େଇ କାଟି ନେବା। ଦେଖନ୍ତୁ, ଏରକମ ଅମୃତଭଣ୍ଡାକୁ ଛଡ଼େଇ ଦେବେ, ଏରକମ ଧୋଇଦେବେ। ଧୋଇ ଦେଇକି ଗୋଟେ ଶୁଖିଲା କପଡ଼ାରେ ପୋଛି ନେବେ। ପୋଛି ନେଇକି ଏଇରକମ କରିନେବେ। ଦେଖନ୍ତୁ, ଏଇରକମ କ'ଣ କରିବେ, ସବୁ କରିସାରିଲା ପରେ ତାପରକୁ ଏରକମ ଧରିକି ଚିପୁଡ଼ି ଦେବେ, ପାଣିଟା ବାହାରି ପଡ଼ିବ। ଦେଖନ୍ତୁ, ଏରକମ ଚିପୁଡ଼ି ଦେଲା ମାନେ ପାଣି ବାହାରିଯିବ। ତାପରକୁ ଖେଳେଇକିଣି ରଖିଦେବେ, ଶୁଖେଇଦେବେ। ଏରକମ ଖେଳେଇ ଦେବେ, ଶୁଖି ଯାଇଥିବ। ରାତିରେ କରିକି ରଖିଦେବେ ଚିପୁଡ଼ିକିଣି, ଫ୍ୟାନରେ ଶୁଖି ଯାଇଥିବ। ଯାହାର ଏସି ଅଛି, ଫ୍ୟାନ ଚାଲୁଛି, ଶୁଖେଇ ଦେଲେ ଶୁଖି ଯାଇଥିବ। ବିରି ଇଏ କଲା ମାନେ ତାକୁ ସେଇଥିରେ ମିଶେଇକିନି ବାଟିକି ଫେଣିଲା ବେଳକୁ ପକେଇକିଣି ଫେଣିବେ। ଦେଖନ୍ତୁ, ଅରୁଆ ଚାଉଳଟାକୁ ଭେଦେଇ ଦେଲି। ଭେଦେଇ ଦେଇ ସାରିଲା ପରେ ରଖିଦେବେ, 10-15 ମିନିଟ୍ ରଖିଦେବେ, ଭେଦିଯିବ। ମାରିବା ପାଇଁ ଯେଉଁଥିରେ କରିବେ ବଢ଼ି, ସେଇଥିରେ ମାରିବେ। ତେଲ ଦେବେନି। ତେଲ ଦେଲା ମାନେ କିଛି ଦିନ ରହିଲା ପରେ ତେଲର ସ୍ମେଲ୍ ଆସିଯାଏ। ତାପରେ ହେଇ ଦେଖନ୍ତୁ, କାଲି କୋରିଥିନି ଅମୃତଭଣ୍ଡା। ଦେଖନ୍ତୁ, ପୁରା ଚିପୁଡ଼ିକି ରଖିଦେଇଛି, ପୁରା ଝୁରା ଝୁରା ହେଇଯାଇଛି। ଆପଣମାନେ ଏଇ ଟାଇପ୍ର କରିବେ ଅମୃତ। ଦେଖନ୍ତୁ, ଏଇରକମ ଆଣଟାକୁ ବାଟିଦେବେ। ହେଇ ଦେଖନ୍ତୁ, ଏଇ ଟାଇପ୍ର ବାଟି ଦେଇକି ଆଧାର ଦେବେ। ଦେଖନ୍ତୁ, ଏଇରକମ ପକେଇକିଣି ଏଇରକମ କରିବେ। ଏରକମ ଟିକେ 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 ମୋଟା କଲେ ହେବ। ମୋର ଟିକେ ପାଣିଆ ହେଇଗଲା। ଦେଖନ୍ତୁ, ଏଇରକମ ଦେଇଦେଲି। ସେ ଶୁଖିଗଲେ, ଖରାରେ ଦେଇଛି, ଶୁଖିଗଲେ ବଢ଼ିପାରିବା। ଦେଖନ୍ତୁ, ବିରିଟା ଏଇରକମ ବାଟିଦେଲି। ଟିକେ ଟିକେ ରହୁଛି ନା କଳା କଳା, ଏଟାକୁ ଫେଣ୍ଟି ଦେଲେ ଭଲ ବାସ୍ନା ହେବ ବି। ଚାଲନ୍ତୁ ଫେଣ୍ଟିବା। ଦେଖନ୍ତୁ, ଏଇରକମ କରିକି ପୁରା ଏଇରକମ କରିକି ପୁରା ଫେଣ୍ଟି ନେବେ। ଦେଖନ୍ତୁ, ଏରକମ କରିବେ, ଶୀଘ୍ର ହେଇଯିବ। ଦେଖନ୍ତୁ, ଆଙ୍ଗୁଳିଟାକୁ ଏରକମ କରିବେ, ଚାରିପଟକୁ ବୁଲେଇ ବୁଲେଇ ଚାଲିବେ, ଚାଲିଲେ ସେଠୁ ଫେଣ ହେଇଯିବ। ଦେଖନ୍ତୁ, ବିରିଟା ଫେଣି ହେଇଗଲାଣି। ଦେଖନ୍ତୁ, ସମସ୍ତେ କୁହନ୍ତି ନା ପକେଇଦେଲେ ବୁଡ଼ିଯିବ କି, ଟିକିଏ ଫେଣି ହେଲେ ଭାସିବ। କିନ୍ତୁ ଟିକିଏ ଫେଣି ହେଇଗଲା ମାନେ ଭାସିବ, ସେତିକିରେ ଜାଣିବେନି, କିନ୍ତୁ ଆପଣଙ୍କୁ ହାଲକା ଲାଗିବ ପୁରା। ମୋର ଟିକିଏ ଏଇଟା ଦେଖାଯାଉନି ହ୍ୱାଇଟନେସ୍, କାହିଁକି ଯେ ଯେଉଁ ଚୋପା ଗୁଡ଼ାକ ଅଧିକା ରହିଗଲା। ଦେଖନ୍ତୁ, ଏତିକି ଭଳିଆ ଅମୃତଭଣ୍ଡା ଦେବେ, ଆଉ ଟିକେ ଫେଣି ନେବେ, ପକେଇଦେବେ। ସବୁ ଗୁଡ଼ାକ ମୁଁ ଦେଉନି, କମ୍ ବାଟିକି କମ୍ କରିଛି। କାଉଁଳିଆ ପାଗ, ଆମ ଘରେ କେହି ନାହାନ୍ତି, ସବୁ ପଳେଇ ଯାଇଛନ୍ତି ଗାଁକୁ। ଗାଁକୁ କ'ଣ ହଠାତ୍ କିଣି ବାହାରିଲେ, ବୋଉଙ୍କ ଦେହ ଖରାପ ରହୁଛି ପୁରା, ସେଥିଲାଗି ମାନେ କାନ୍ଦୁଣି ମାନ୍ଦୁଣି ହେଲେ ଯେଉଁ ସେଠୁ ବାଧ୍ୟ ହେଇକି ନେଇକି ଗଲେ। ବାଧ୍ୟ ହେଇକି ହଠାତ୍ ସେ ରାତିରେ ପକେଇଥିଲୁ ବିରି, ସେ ବି କିଛି କରିପାରୁନାହାନ୍ତି, କିନ୍ତୁ ଜୋସରେ ହୋସ ଖୋଇଲା ଭଳିଆ ଇଏ କାନ୍ଦାକଟି କଲେ, ଯେଉଁ କହିଲେ ମୁଁ ଯାଇପାରୁନି ଗାଁକୁ, ମାନେ ଦେହ ପୁରା ଖରାପ ରହୁଛି। ସେଇଥିନାଗି ବାଧ୍ୟ ହେଇକି ସନ୍ଧ୍ୟାବେଳେ ବାହାରିଲେ, ସକାଳୁ ବାହାରିକି ପଳେଇଲେଣି। କି ସମସ୍ତେ ପଳେଇ ଯାଇଛନ୍ତି, ମୁଁ ଏକଲା ଅଛି। ସେଠୁ ମୁଁ ଆଉ କ'ଣ କରିବି? ଦେଖିଲା ବେଳକୁ କାଉଁଳିଆ ପାଗ, ପୁରା ପୁରା କାଉଁଳିଆ ପାଗ। ଆଉ ବିରିଟା ବେଶୀ ପାରିଲିନି, ଟିକେ ଏଇକ୍ଷଣା ଖରା ଦେଖେଇଲା ବୋଲିକିଣି ପକେଇଲି, ଇଏ କଲି, ଦେଖିଲା ବେଳକୁ ପୁଣି କାଁଳ ହେଇଗଲାଣି। ଫେଣି ଦେଉଛି, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ବଢ଼ି ପାରୁଛି। ଦେଖନ୍ତୁ, ପାଗ ଏତେ ଇଏ ନାହିଁ, କାଁଳ ପାଗ, ମେଘ ଢାଙ୍କି ଯାଇଛି। କାଲି ଭଲ ଖରା ହେଇଥିଲା, ବିରି ପକେଇଦେନୁ। ଯିବାର ନଥିଲା ବି ଘରକୁ, ବୋଉ ହେରିକା ଘରକୁ ପଳେଇଲେ, ମୁଁ ଏକଲା କ'ଣ କରିବି? ଆମର ଯିଏ ବାଇ ସେ ଆସିନି ଆଜି। ବହୁତ ହଇରାଣରେ ମୁଁ ଫେଣ୍ଟିଛି ଯେ ଭଲ କିଣି ଫେଣ୍ଟି ପାଇଲି ନାହିଁ, ହାତରେ ହେଲାନି। ତଥାପି ଆପଣମାନଙ୍କୁ ଦେଖାଉଛି, ଆପଣ ପୁରା ଭିଡ଼ିଓଟାକୁ ଦେଖିବେ। କିଣେଇବେନି, ଅଳ୍ପ ଅଳ୍ପ ଇଏ କରିକିଣି, ପାଣି ହାତ ହେବେନି ଜମା। ଆମେ ଯେଉଁ ଗ୍ରାଇଣ୍ଡରରେ ବାଟୁଛନ୍ତି ନା, ପାଣିଆ ହେଇଯାଉଛି, ପାଣି ହାତ ହେବେନି। ଯାହାକୁ ପାରି ଆସୁନି, ଦେଖନ୍ତୁ ଏଇରକମ କରିବେ। ଦେଖ, ଏମିତି ବୁଢ଼ା ଆଙ୍ଗୁଳିରେ କରିବେ, ଏମିତି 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 ନେବେ, ବୁଢ଼ା ଆଙ୍ଗୁଳିରେ ଏମିତି ଥୋଇବେ, ଏରକମ କରିକିଣି ଏରକମ ରଖିବେ। ଯେଉଁମାନଙ୍କୁ ଆସୁନି ମୁଁ କହିଦେଉଛି, ମୋତେ ବି ଠିକ୍ରେ ଆସେନା। ଦେଖନ୍ତୁ, ମୁଁ ଏଇରକମ ପକାଉଛି, ପାଣି ହାତ ହେଉନି। ଗ୍ରାଇଣ୍ଡରରେ ପାଣିଆ ହେଇଯାଉଛି। ପାଣି ହାତ ହେଲା ମାନେ ବେଶୀ ପାଣିଆ ହେଇଯିବ। ଖରା ବି କମ୍ ଅଛି, ଧାପସା ଖରା। ଦେଖନ୍ତୁ, ପାଣି ହାତ ହେଲେ ଏଇରକମ ଗୁଳା ହେବ, ହାତରେ ନାଗିବନି, କିନ୍ତୁ ବଢ଼ିଟା ପାଣିଆ ହେବ। ସେଠୁ ଏଇରକମ କରିକି ପକାଇବେ। ଖଦଡ଼ ରହିଲେ ମାନେ ବଢ଼ିଟା ଭଲ ଶୁଖିଯିବ। ଦେଖନ୍ତୁ, ବଢ଼ି ପରା ସଇଲାଣି, ଆଉ ନାହିଁ, ଆଉ ଗୋଟେ ଦୁଇଟା ଅଛି। ହାତରେ ଟିକେ ଆଉ ଟିକେ ଖାଲି ଲାଗିଛି, ପୋଛି ପାଛିକି ଦେଇଦେବି। ଦେଖନ୍ତୁ, ଅଧା ପକେଇଲି। କାଉଁଳିଆ ପାଗ, ଏଣେ ପୁରା ଖରା ନାହିଁ, ବେଶୀ ନାହିଁ, ଧାପସିଆ ଖରା ହେଉଛି। ତା ଦେହରେ ବିରିରେ ଚୋପା ରହିଗଲା ଅଧିକା, ଦେଖିପାଇଲୁନି, ପକେଇଦେନୁ। ଇଏଟା ଭେଦେଇଲା ବେଳକୁ ଦେଖିପାଇଲୁନି ଆଉ। ସେ ଚୁରା ବିରି ସବୁ ଆସୁଛି ନା, ସେଇଥିନାଗି ରହିଗଲା ଚୋପା। ଟିକେ କାଳିଆ କାଳିଆ ବଢ଼ିଟା ଦେଖାଯିବ, କିନ୍ତୁ ଭାଜିକି ତରକାରୀରେ ପକେଇଲେ ଭଲ ବାସ୍ନା ହେବ। ଚୋପା ଟିକେ ରଖନ୍ତୁ, କିଛି ନାହିଁ, ଧଳା ଖାଲି ଦେଖାଗଲେ କ'ଣ ହେବ? କିନ୍ତୁ ଟିକେ ମାଟିଆ ଆସ୍କା ଆସିବ, କିନ୍ତୁ ଭଲ ଲାଗିବ ବଢ଼ିଟା। ଚାଲନ୍ତୁ ଏବେ ଯିବା। ଖରା ହେଲାନି, ଦେଖନ୍ତୁ କେମିତି ହେଇଛି ବଢ଼ି। ଫେଣ ବି ଏତେ ହେଲାନି, ଖରାଟା ମୋଟେ ନଥିଲା, ସେଇଥିନାଗି ବଢ଼ିଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, କିନ୍ତୁ ତରକାରୀରେ ପକାଇ ଖାଇଲା ବେଳକୁ ଅସୁବିଧା ହେବ। ବିରି, ଅମୃତଭଣ୍ଡା, ବିରି, ଅମୃତଭଣ୍ଡା ଆଉ ରାଶି ଏକା ସାଙ୍ଗରେ ଫେଣ୍ଟି ନେବା। ଏଇରକମ ଫେଣି ଦେବେ। ପାଣିରେ ପକେଇଲେ ଯେଉଁଟା ଉଠୁଛି ସେଇଟା ବିଶ୍ୱାସ କରିବେ ନା, ଆପଣଙ୍କ ହାତକୁ ହାଲକା ଲାଗିବ। ଏରକମ ଦେଖନ୍ତୁ, ଆହୁରି ଫେଣା ହେବ। ଫେଣି ଦେଲେ ଏଇଟା ଚୁରିକି ଖାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଫେଣି ହେଇଗଲାଣି। ଏବେ ଦେଇଦେବା ରାଶି, ଦେଇକି ଗୋଳେଇ ଦେବା। ଦେଖନ୍ତୁ, ଆଣ ଏଇରକମ ମାରିଦେବେ, ଖରାରେ ଦେଇଦେବେ, ଶୁଖିଗଲା ପରେ ବଢ଼ି ପାରିବେ। ଏବେ ବଢ଼ି ପାରିବେ। ଦେଖନ୍ତୁ, ପାରିଲେଣି। ଏଇରକମ କରିକି ଚିପିବେ, ନହେଲେ ଏଇରକମ କରିବେ। ଆଉ ପାଣି ହାତ ହେବେନି, ଗ୍ରାଇଣ୍ଡରରେ ବଟା ହେଉଛି, ପାଣି ହେବେନି। ପାଣି ହାତ ହେବେନି, ଏଇରକମ କରିକି ପାରିବେ। ଜମା ଗ୍ରାଇଣ୍ଡରରେ ବଟା ହେଉଛି, ପାଣି ହାତ ହେବେନି, ଏଇରକମ ହୁଏ। ହେଇନଥିଲା, ଆଜି ବହୁତ ସୁନ୍ଦର ଖରା ହେଇଛି। ବଢ଼ିଟା ଭଲ ହେବ, କଳା ପଡ଼ିବନି, ଭଲ ସୁନ୍ଦର ବଢ଼ି ହେବ। ବଢ଼ିଟା ପୁରା ପକେଇଦେଲେ। ଅମୃତଭଣ୍ଡା, ରାଶି, ବଢ଼ି। ଦେଖନ୍ତୁ, ବଢ଼ି ପାରି ଶୁଖେଇ ପୁରା ହେଇଗଲା। ଆଉ ଟିକେ ଶୁଖିବ, ଏକଦମ ପୁରା ଫଟ ଫଟ ଛାଡ଼ି ଯାଉଛି। ମାନେ ଏଇ ଯେଉଁ ଆଣଟା ଦେଇଦେଲେ ବଢ଼ିଟା ଶୀଘ୍ର ମାନେ ଇଏ ହେଇଯିବ, ବାହାରିଯିବ, କେଉଁଠି ଲାଗିବନି। ସାଙ୍ଗେ ସାଙ୍ଗେ ଦୁଇଟା ଖରାରେ ଶୁଖିଗଲା। ବଢ଼ିଟା କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।